ଅଟୋରିକ୍ସା ଚାଳକଙ୍କୁ ସହାୟତାର ହାତ ବଢ଼ାଇଲେ ପୂର୍ବତନ ସାଂସଦ। କୋଭିଡ-19 ପାଇଁ ସମଗ୍ର ବିଶ୍ୱ ଏକ ଅଭାବନୀୟ ପରିସ୍ଥିତି ଦେଇ ଗତି କରୁଛି। ଆମ ରାଜ୍ୟରେ ଏବଂ ସମଗ୍ର ଦେଶରେ କୋଭିଡ-19 ବା କରୋନାକୁ ରୋକିବା ପାଇଁ ଲକଡାଉନ ପ୍ରକ୍ରିୟା ଲାଗୁ କରାଯାଇଛି। ଲକଡାଉନ ହେବା ଯୋଗୁଁ ସମାଜରେ ଦୈନନ୍ଦିନ ରୋଜଗାର କରି ନିଜର ଜୀବିକା ନିର୍ବାହ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ବିଭିନ୍ନ ସଂଘ ମାଧ୍ୟମରେ ସଂଘର ସଦସ୍ୟମାନଙ୍କୁ ସହାୟତା କରିବାକୁ ଆଗେଇ ଆସିଛନ୍ତି।
ଦେଖନ୍ତୁ, ଏଇ ଯେଉଁ କୋଭିଡ଼-19 ପାଇଁ ସମଗ୍ର ବିଶ୍ୱରେ ଏକ ଅଭାବନୀୟ ସ୍ଥିତି ସୃଷ୍ଟି ହେଇଛି। ବିଶେଷ କରି ଯେଉଁମାନେ ଦୈନନ୍ଦିନ ରୋଜଗାର ଉପରେ ଜୀବନ ଜୀବିକା ଅତିବାହିତ କରୁଥିଲେ, ତାଙ୍କ ପାଇଁ ଗୋଟେ ଅତ୍ୟଧିକ ଭୟାନକ ସୃଷ୍ଟି ହେଇଛି। ସେଥିପାଇଁ ଆମେ ଗୋଟେ ପ୍ରଚେଷ୍ଟା କରିଛୁ ବିଭିନ୍ନ ସଂଘ ମାଧ୍ୟମରେ ତାଙ୍କର ମେମ୍ବରମାନଙ୍କୁ, ଉଦାହରଣ ସ୍ୱରୂପ ଷ୍ଟେସନରେ କାମ କରୁଥିବା ପୋର୍ଟର ଭାଇମାନେ, ରିକ୍ସା ଚଲାଉଥିବା ଭାଇମାନେ, ଆଜି ଅଟୋ ଭାଇମାନେ ଆସିଛନ୍ତି। ଏମାନଙ୍କର ଜୀବିକା ଏବଂ ରୋଜଗାର ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି। ତେଣୁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କ ସାଥିରେ ଛିଡ଼ା ହେବା ପାଇଁ, ତାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ଆମେ ଆଗେଇ ଆସିଛୁ।
ବାଲେଶ୍ୱର ସହରର ବିଭିନ୍ନ ଛକମାନଙ୍କରେ ରହି ଦୈନନ୍ଦିନ ଯାତ୍ରୀ ପରିବହନ କରି ନିଜର ପରିବାର ପ୍ରତିପୋଷଣ କରୁଥିବା 600 ଅଟୋ ଚାଳକଙ୍କୁ ସେମାନଙ୍କ ସଂଘ ମାଧ୍ୟମରେ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ପୂର୍ବତନ ସାଂସଦ ଶ୍ରୀ ଜେନାଙ୍କ ଏଭଳି ମହତ୍ କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ଖୁବ୍ ପ୍ରଶଂସା କରାଯାଇଥିଲା। ବାଲେଶ୍ୱରରୁ ସୁଦୀପ୍ତ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।